ତାଳଚେର ରେଞ୍ଜରେ ଉତ୍ପାତ ଚଳାଇଥିବା ଦନ୍ତା ହାତୀକୁ କାବୁ କଲା ବନ ବିଭାଗ। ଉତ୍ପାତ କରୁଥିବା ଦନ୍ତା ହାତୀକୁ ବନ ବିଭାଗ ଗତକାଲି ଟ୍ରାଙ୍କୁଲାଇଜ୍ କରିଛି। ହାତୀ କାବୁ କରିବା ପାଇଁ ଗଠନ ହୋଇଥିବା ଟିମ୍ରେ 40 ଜଣ ସଦସ୍ୟ ସାମିଲ ଥିଲେ। ଡେରା ପାଖ ଅନନ୍ତ ପମ୍ପ ହାଉସ୍ ନିକଟ ଜଙ୍ଗଲରେ ହାତୀ ଥିବାବେଳେ ଦନ୍ତାକୁ ଠାବ କରି ଟ୍ରାଙ୍କୁଲାଇଜ୍ କରିଥିଲା ଟିମ୍। ତେବେ ହାତୀକୁ ଘଟଣାସ୍ଥଳରେ ସ୍ଥାନାନ୍ତର କରାଯାଇ ପାରିନାହିଁ। ଦନ୍ତାକୁ ଏକ ଶିକୁଳିରେ ବାନ୍ଧି ରଖିଛି ବନ ବିଭାଗ। ଗତକାଲି ହାତୀକୁ ନେବାକୁ ଆସିଥିବା ଗାଡ଼ିରେ ସମସ୍ୟା ଦେଖାଦେବାରୁ ହାତୀକୁ ଘଟଣାସ୍ଥଳରୁ ସ୍ଥାନାନ୍ତର କରାଯାଇ ପାରିନାହିଁ। ଗତ କିଛିଦିନ ହେଲା ଏହି ହାତୀଟି ତାଳଚେର ବନାଞ୍ଚଳର ଘଣ୍ଟପଡ଼ା ଡେରା ଗାଁ ଓ ଆଖପାଖ ଅଞ୍ଚଳରେ ଉତ୍ପାତ କରୁଥିଲା। ଏହି ରେଞ୍ଜର ବିଭିନ୍ନ ଗାଁରେ ଧାନ ଖାଇବା ସହ ଘର ଭାଙ୍ଗିଥିଲା। ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତାଳଚେର ରେଞ୍ଜରେ ଉତ୍ପାତ ଚଳାଇଥିବା ଦନ୍ତା ହାତୀକୁ କାବୁ କଲା ବନ ବିଭାଗ। ଉତ୍ପାତ କରୁଥିବା ଦନ୍ତା ହାତୀକୁ ବନ ବିଭାଗ ଗତକାଲି ଟ୍ରାଙ୍କୁଲାଇଜ୍ କରିଛି। ହାତୀ କାବୁ କରିବା ପାଇଁ ଗଠନ ହୋଇଥିବା ଟିମ୍ରେ 40 ଜଣ ସଦସ୍ୟ ସାମିଲ ଥିଲେ। ଡେରା ପାଖ ଅନନ୍ତ ପମ୍ପ ହାଉସ୍ ନିକଟ ଜଙ୍ଗଲରେ ହାତୀ ଥିବାବେଳେ ଦନ୍ତାକୁ ଠାବ କରି ଟ୍ରାଙ୍କୁଲାଇଜ୍ କରିଥିଲା ଟିମ୍। ତେବେ ହାତୀକୁ ଘଟଣାସ୍ଥଳରେ ସ୍ଥାନାନ୍ତର କରାଯାଇ ପାରିନାହିଁ। ଦନ୍ତାକୁ ଏକ ଶିକୁଳିରେ ବାନ୍ଧି ରଖିଛି ବନ ବିଭାଗ। ଗତକାଲି ହାତୀକୁ ନେବାକୁ ଆସିଥିବା ଗାଡ଼ିରେ ସମସ୍ୟା ଦେଖାଦେବାରୁ ହାତୀକୁ ଘଟଣାସ୍ଥଳରୁ ସ୍ଥାନାନ୍ତର କରାଯାଇ ପାରିନାହିଁ। ଗତ କିଛିଦିନ ହେଲା ଏହି ହାତୀଟି ତାଳଚେର ବନାଞ୍ଚଳର ଘଣ୍ଟପଡ଼ା ଡେରା ଗାଁ ଓ ଆଖପାଖ ଅଞ୍ଚଳରେ ଉତ୍ପାତ କରୁଥିଲା। ଏହି ରେଞ୍ଜର ବିଭିନ୍ନ ଗାଁରେ ଧାନ ଖାଇବା ସହ ଘର ଭାଙ୍ଗିଥିଲା। ଦନ୍ତା ହାତୀକୁ ଟ୍ରାଙ୍କୁଲାଇଜ୍ କରାଯିବା ପରେ ଲୋକେ ଆଶ୍ୱସ୍ତ ହୋଇଛନ୍ତି।